ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶ୍ରୀରାମଙ୍କର ମନ୍ଦିର କେବେ ପ୍ରତିଷ୍ଠା ହେବ, ଆଉ ଜାଣିବା ଏଥିରେ କିଏ କିଏ ସାମିଲ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଏହି ରାମ ମନ୍ଦିର ନିର୍ମାଣ ରାସ୍ତା ଏତେଟା ସହଜ ନଥିଲା। ଶହ ଶହ ବର୍ଷ ଧରି ଲାଗି ରହିଥିଲା ବିବାଦ। ନଜର ପକାନ୍ତୁ କ'ଣ ଥିଲା ଘଟଣାକ୍ରମ। 1528 ମୋଗଲ ଶାସକ ବାବର ଅଯୋଧ୍ୟାରେ ମସଜିଦ ନିର୍ମାଣ କରିଥିଲେ। ହିନ୍ଦୁମାନେ ଦାବି କରିଥିଲେ, ଏହି ପ୍ରଭୁ ରାମଚନ୍ଦ୍ରଙ୍କ ଜଳସ୍ଥଳ ଏଠାରେ ମନ୍ଦିରରେ ରହିଥିଲା। 1853ରୁ 1849 ଏହି ସ୍ଥଳରେ ସାମ୍ପ୍ରଦାୟିକ ହିଂସା ହୋଇଥିଲା। ଭିତର ଭାଗକୁ ମୁସଲିମକୁ ଦିଆଯାଇଥିଲା, ବାହାର ଭାଗକୁ ହିନ୍ଦୁମାନଙ୍କୁ ଦେଇଥିଲେ। ତତ୍କାଳୀନ ଇଂରେଜ ଶାସନ 1949 ମସଜିଦ ଭିତରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହାର ପ୍ରତିବାଦ କରିଥିଲେ ମୁସଲିମ। ପରିସରକୁ ବିବାଦୀୟ ସ୍ଥଳ ଘୋଷଣା କରିଥିଲେ ସରକାର। ଏହାପରେ ଫାଟକ ବନ୍ଦ କରାଯାଇଥିଲା। ଏହାପରେ ବିବାଦ ବଢ଼ିବାରେ ଲାଗିଥିଲା। ବିବାଦୀୟ ସ୍ଥଳରେ ମସଜିଦ ରହିଥିଲେ ବେଳେ ସେହି ସ୍ଥାନ ରାମଙ୍କ ଜନ୍ମସ୍ଥାନ ବୋଲିକି ହିନ୍ଦୁ ସଂଗଠନ ଦାବି କରି ଆସୁଥିଲେ। ପରବର୍ତ୍ତୀ ସମୟରେ ରାମଲଲାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। 1950 ରାମଲଲାଙ୍କ ପୂଜାର୍ଚ୍ଚନା ପାଇଁ ସିଭିଲ କୋର୍ଟରେ ଆବେଦନ। 1961 ମୂର୍ତ୍ତିକୁ ହଟାଇବା ସହ ବିବାଦୀୟ ସ୍ଥଳକୁ ହସ୍ତାନ୍ତର କରିବା ପାଇଁ ମାମଲା ଦାୟର କଲା ୟୁପି ସୁନ୍ନି କେନ୍ଦ୍ରୀୟ ବୋର୍ଡ। 1986 ହିନ୍ଦୁ ଶ୍ରଦ୍ଧାଳୁଙ୍କ ପାଇଁ ଫାଟକ ଖୋଲିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲା ଦୋଇରା ଜଜ୍। ଡିସେମ୍ବର 6, 1992 ବିବାଦୀୟ ଢାଞ୍ଚାକୁ ଭାଙ୍ଗି ଦେଇଥିଲେ କରସେବକ। ସାମ୍ପ୍ରଦାୟିକ ଦଙ୍ଗାରେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ। 2001 ଏଲ୍.କେ. ଆଡଭାନୀ ଓ କଲ୍ୟାଣ ସିଂହ ବିରୋଧରେ ହଟାଗଲା ମାମଲା। ମୋଟ 13 ଜଣଙ୍କ ବିରୋଧରେ ମାମଲା ହଟାଇଦେଲେ ସ୍ୱତନ୍ତ୍ର ଜଜ୍। ବହୁ ଚର୍ଚ୍ଚିତ ବାବରି ମସଜିଦ ଭଙ୍ଗା ଘଟଣାରେ ଦୀର୍ଘ 25 ବର୍ଷ ଧରି ମାମଲା ଚାଲିଥିଲା। 2002 ହିନ୍ଦୁ କରସେବକ ଟ୍ରେନରେ ଯାଉଥିବା ବେଳେ ଗୋଧ୍ରାରେ ନିଆଁ ଲଗାଇ ଦିଆଯାଇଥିଲା। ଏଥିରେ 85 ଜଣଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଦଙ୍ଗାରେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 2010 ଅଯୋଧ୍ୟାରେ ଏହି ଅଞ୍ଚଳକୁ ବାଣ୍ଟିଥିଲେ ଆହ୍ଲାବାଦ ହାଇକୋର୍ଟ। ହିନ୍ଦୁକୁ ଦୁଇ ତୃତୀୟାଂଶ ସ୍ଥାନ ଏବଂ ଏକ ତୃତୀୟାଂଶ ସ୍ଥାନ। 2011 ଆହ୍ଲାବାଦ ହାଇକୋର୍ଟର ରାୟ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। 2017 କୋର୍ଟ ବାହାରେ ସମାଧାନ ପାଇଁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ବିଜେପିର ପ୍ରମୁଖ ନେତାଙ୍କ ବିରୋଧରେ ଅପରାଧ ଷଡ଼ଯନ୍ତ୍ର ଚାଲୁ ରଖିବା ପାଇଁ ନିର୍ଦ୍ଦେଶ। ମାର୍ଚ୍ଚ 8, 2019 ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା କରିବା ସହ 600 ପୃଷ୍ଠାରେ ଦସ୍ତାବିଜ ଓ 351 ପ୍ରତ୍ୟକ୍ଷଦର୍ଶୀଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ପ୍ୟାନେଲକୁ 8 ସପ୍ତାହ ମଧ୍ୟରେ ପ୍ରକ୍ରିୟା ସରିବାକୁ କହିଥିଲେ ସୁପ୍ରିମକୋର୍ଟ। ଫେବୃଆରୀ 5, 2020 ଭବ୍ୟ ରାମ ମନ୍ଦିର ନିର୍ମାଣରେ ତଦାରଖ ପାଇଁ 15 ଜଣ ବିଶିଷ୍ଟ। ଅଗଷ୍ଟ 5, 2020 ରାମ ମନ୍ଦିରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 25, 2023, ଜାନୁଆରୀ 22, 2024ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ନେଇ ଘୋଷଣା କରାଯାଇଛି। 1949ରୁ ପୂଜା ପାଉଛନ୍ତି କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ମହାପ୍ରଭୁ ରାମ। ଦୀର୍ଘ ଦଶନ୍ଧିର ନ୍ୟାୟିକ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି କ୍ଷେତ୍ରକୁ ହିନ୍ଦୁମାନଙ୍କୁ ହସ୍ତାନ୍ତର କରିବା ସହ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ବିଜେପି ରାଜନୀତିରେ ଏହା ଦଳ ପାଇଁ ସବୁଠାରୁ ବଡ଼ ଉପଲବ୍ଧି ହୋଇପାରିଛି। ଏତିକି କହି ମୋର ଭିଡ଼ିଓଟିକୁ ଶେଷ କରୁଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।